ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଂ ଫଳ ଦଦାତି। ଅର୍ଥାତ୍ ଜୀବେ ଦ୍ୱିତୀୟ, ଜୀବ ଅର୍ଥ ବୃହସ୍ପତି, ଦେବଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ଭାବରେ ଚଳନ କରୁଛନ୍ତି, ଧନ ଧାନ୍ୟ ଭୋଗୀ ମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବେ। ସୁତାର୍ଥେ ଲାଭ ନବପଞ୍ଚକେଶୁ, ନବମ ଭାବରେ ଏବଂ ପଞ୍ଚମ ଭାବରେ ଯେତେବେଳେ ଚଳନ କରୁଛନ୍ତି, ସେତେବେଳେ ଉଭୟ ସୁତ ଏବଂ ଅର୍ଥ ମାନେ ସନ୍ତାନ ପ୍ରାପ୍ତିର ଯୋଗ ରହୁଛି, ବିଭିନ୍ନ ଦିଗରୁ ଅର୍ଥ ଆଗମନର ଯୋଗ ମଧ୍ୟ ରହୁଛି। ସୁତାର୍ଥେ ଲାଭ ନବପଞ୍ଚକେଶୁ ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଅର୍ଥାତ୍ ଜାୟା ଘର ଅର୍ଥ ସପ୍ତମ ଭାବରେ ଯେତେବେଳେ ଚଳନ କରୁଛନ୍ତି, ସପ୍ତମ ଭାବରେ ଚଳନ କରୁଛନ୍ତି, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଆଗମନ ଅର୍ଥାତ୍ ଅର୍ଥ ଆଗମନ। ଏକାଦଶେ ସର୍ବଂ ଫଳ ଦଦାତି, ଏକାଦଶ ସ୍ଥାନରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରୁଛନ୍ତି। ଆଜି 1/5/2024 12ଟା 58 ସମୟରେ, ଦିନ 12ଟା 58 ସମୟରେ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକି ଯାଉଛନ୍ତି। ଦେବଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ଭାବରେ, ପଞ୍ଚମ ଭାବରେ, ସପ୍ତମ ଭାବରେ, ନବମ ଭାବରେ ଏବଂ ଏକାଦଶ ସ୍ଥାନରେ ଗୋଚର କରନ୍ତି ବା ଚଳନ କରନ୍ତି, ସେତେବେଳେ ସେ ବ୍ୟକ୍ତି ବିଶେଷକୁ ଶୁଭ ଫଳ ପ୍ରଦାନ କରନ୍ତି। ଏବେ ଦେଖିବା କେଉଁ କେଉଁ ରାଶିକି ଶୁଭ ଫଳ ଦେଉଛନ୍ତି। ମେଷ ରାଶି, ମକର ରାଶି, ବିଛା ରାଶି, କନ୍ୟା ରାଶି, କର୍କଟ ରାଶି ବା ମେଷ, କର୍କଟ, କନ୍ୟା, ବିଛା, ମକର ଏଇ ରାଶିକି ଶୁଭ ଫଳ ପ୍ରଦାନ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି। ମେଷ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି, ବୃହସ୍ପତି ଦ୍ୱିତୀୟ ଭାବରେ ରହିଥିବାରୁ ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ସଞ୍ଚିତ ଧନର ଭାବ, ବାଣୀର ଭାବ, ପରିବାରର ଭାବ। ତେଣୁ ପାରିବାରିକ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ଆପଣ ବାଣୀ ବା କଥା ଦ୍ୱାରା ଅନ୍ୟକୁ ବଶୀଭୂତ କରିପାରିବେ। ସେଇଭଳି ଭାବରେ ସଞ୍ଚିତ ଧନ, ଆପଣ ଯଦି ଦୀର୍ଘ ଦିନରୁ ଚିନ୍ତା କରୁଛନ୍ତି କୌଣସି ପଇସା ପତ୍ର ରଖିପାରୁନାହାନ୍ତି, ତ ଆପଣ ସଞ୍ଚୟ କରିବା ପାଇଁ ମନ ବଳାଇବେ, ଧନ ମଧ୍ୟ କିଛି ସଞ୍ଚିତ କରିପାରିବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱିତୀୟ ଭାବରେ ରହି ଦେବଗୁରୁ ବୃହସ୍ପତି ଷଷ୍ଠ, ଅଷ୍ଟମ ଏବଂ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତି ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି, ସେ ସ୍ଥାନରୁ ପଞ୍ଚମ, ସପ୍ତମ ଏବଂ ନବମ ସ୍ଥାନକୁ ଦୃଷ୍ଟି ଦିଅନ୍ତି। ଷଷ୍ଠ ଭାବକୁ, ଷଷ୍ଠ ଭାବ ହେଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁର ଭାବ। ଷଷ୍ଠ ଭାବ କମ୍ପିଟିସନର ଭାବ, ଷଷ୍ଠ ଭାବ ସାହସ ପରାକ୍ରମର ଭାବ। ତେଣୁ ଆପଣ ଯଦି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଅଛନ୍ତି, ସେଥିରୁ ଆପଣ ଉପଶମ ପାଇବେ। ଯଦି ଋଣ ସୂତ୍ରରେ କିଛି ଆଗରୁ ଅର୍ଥ ଆଣିଛନ୍ତି, ତେବେ ତାକୁ ସୁଝିବା ପାଇଁ ମନ ବଳାଇବେ, ସୁଝିବେ ମଧ୍ୟ। ଯଦି ନ ଆଣିଛନ୍ତି, ଯଦି ଆଣିବେ, ତାକୁ ମଧ୍ୟ ଆପଣ ଠିକ୍ କାମରେ ଲଗାଇ ପାରିବେ। ଆପଣଙ୍କର ଯେଉଁମାନେ ନିଜ ଲୋକ ଶତ୍ରୁତା ଆଚରଣ କରୁଥିଲେ, ସେମାନଙ୍କ ମନରେ ପରିବର୍ତ୍ତନ ଆସିବ, ସାହସ ପରାକ୍ରମ ବୃଦ୍ଧି ପାଇବ। ଯଦି କମ୍ପିଟେଟିଭ୍ ଦେଉଛନ୍ତି, ଆପଣ ମଧ୍ୟ ସେଥିରେ କୃତକାର୍ଯ୍ୟ ହେବେ। ଅଷ୍ଟମ ହେଉଛି ମୋକ୍ଷ ପ୍ରାପ୍ତିର ଭାବ। ଅଷ୍ଟମ ହେଉଛି ଆପଣଙ୍କର ଅଚାନକ ଧନ ପ୍ରାପ୍ତି। ଆପଣ ଲଟେରୀ, ସେୟାର ମାର୍କେଟ ଏସବୁରେ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ହଠାତ୍ କିଛି ବା ପୈତୃକ ସମ୍ପତ୍ତି ବା ଶ୍ୱଶୁର ଘର ସମ୍ପତ୍ତି ଏମିତି କିଛି ପାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସେଭଳି ଭାବରେ ଦଶମ ଭାବ ହେଉଛି କର୍ମଭାବ। ତେଣୁ ନୂତନ କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ ବା ନୂତନ ବ୍ୟବସାୟ ମଧ୍ୟ ସୃଷ୍ଟି କରିବ। ଆପଣଙ୍କର ପ୍ରମୋସନ୍ ହେଇପାରେ, ଇନକ୍ରିମେଣ୍ଟ ମଧ୍ୟ ହେଇପାରେ। ସେଇଭଳି ଭାବରେ ଯଦି ଦେଖିବା କର୍କଟ ରାଶି, କର୍କଟ ରାଶି ପାଇଁ ଆପଣଙ୍କର ଏକାଦଶ ସ୍ଥାନରେ, ଏକାଦଶୀ ସର୍ବଂ ଫଳ ଦଦାତି, ଏକାଦଶ ସ୍ଥାନରେ ରହିଥିବାରୁ ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ସୋସାଇଟିରେ ବା ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥର ଆଗମନର ସୂଚନା ରହୁଛି, କାରଣ ଏକାଦଶ ହେଉଛି ଲାଭର ସ୍ଥାନ। ଏକାଦଶ ଭାବରେ ରହି ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି, ଷଷ୍ଠ ଭାବକୁ। ଦ୍ୱିତୀୟ ଭାବ ମୁଁ କହିଛି ସଞ୍ଚିତ ଧନ, ଆପଣ ଧନ ମଧ୍ୟ କିଛି ସଞ୍ଚୟ କରିପାରିବେ। ଆପଣଙ୍କର କଥା ଦ୍ୱାରା ଆପଣ ଅନ୍ୟକୁ ବଶୀଭୂତ କରିପାରିବେ ଏବଂ ପାରିବାରିକ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ।
ସେଇଭଳି ଭାବରେ ଚତୁର୍ଥ ଭାବ ଆପଣ ଗୃହ, ଭୂମି, ଗାଡ଼ି ଏସବୁ କିଣିବା ପାଇଁ ମନ ବଳାଇବେ। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସାହସ ଷଷ୍ଠ ଭାବକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ସାହସ ପରାକ୍ରମ ବୃଦ୍ଧି ପାଇବ। ଆପଣ କମ୍ପିଟେଟିଭ୍ ଯଦି ଦେଉଛନ୍ତି, ସେଥିରେ ସଫଳତା ପାଇବେ ଏବଂ ଆପଣଙ୍କର ଶତ୍ରୁ, ଯେଉଁମାନେ ଆଗରୁ ଶତ୍ରୁ ଭଳି ଆଚରଣ କରୁଥିଲେ, ସେ ମିତ୍ରତା ବନ୍ଧନରେ ବାନ୍ଧି ହେବେ ଏବଂ ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଥିଲା, ସେଥିରୁ ଉପଶମ ହେବେ। ଏପଟେ ଦେଖିବା, ଶନିଙ୍କର ଢାଇଆ ଚାଲିଛି, ତଥାପି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, କିନ୍ତୁ କିଛିଟା ଉପଶମ ପାଇବେ। ସେଇଭଳି ଭାବରେ ଯଦି ଦେଖିବା ଆପଣଙ୍କର କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ନବମ ବୃହସ୍ପତି, ମୁଁ କହିଛି ସୁତାର୍ଥେ ଲାଭ ନବପଞ୍ଚକେଶୁ। ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ହେବେ। ଅର୍ଥ ଆଗମନର ସୂଚନା ରହୁଛି। ନବମ ଭାବ ହେଉଛି ଭାଗ୍ୟର ସ୍ଥାନ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣ ଆଧ୍ୟାତ୍ମିକ ଆଡ଼କୁ ଟିକେ ମନ ବଳାଇବେ। ନବମ ଭାବ ରହିକିରି ଲଗ୍ନକୁ ଦୃଷ୍ଟି ଦେଉଛନ୍ତି ବା ନିଜ ରାଶିକି ଦୃଷ୍ଟି ଦେଉଛନ୍ତି। ନିଜ ରାଶି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ଆପଣ ମନ ସ୍ୱଚ୍ଛ ନିର୍ମଳ ରହିବ। ଆପଣ ଟିକେ ଚିନ୍ତାରୁ ମୁକ୍ତି ପାଇବେ। ସେଇଭଳି ଭାବରେ ତୃତୀୟ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତୃତୀୟ ଭାବ ହେଉଛି କମ୍ୟୁନିକେସନର ଭାବ। ତୃତୀୟ ଭାବ ସାହସ ପରାକ୍ରମର ଭାବ। ତୃତୀୟ ଭାବ ଆପଣଙ୍କ ସାନ ଭାଇ ଭଉଣୀମାନଙ୍କର ଭାବ। ତେଣୁ ସାନ ଭାଇ ଭଉଣୀମାନଙ୍କର ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। କମ୍ୟୁନିକେସନ୍, ଫୋନ୍ ମାଧ୍ୟମରେ ବିଭିନ୍ନ ସମସ୍ୟାର ସରଳ ସମାଧାନ କରିପାରିବେ। ପଞ୍ଚମ ଭାବକୁ ଯେଉଁ ଦୃଷ୍ଟି ଦେଉଛନ୍ତି, ତାଙ୍କର ନବମ ଦୃଷ୍ଟି, ତେଣୁ ନବମ ଦୃଷ୍ଟିରେ ପଞ୍ଚମ ଭାବ। ପଞ୍ଚମ ଭାବ ଆପଣଙ୍କର ଇଚ୍ଛା ସ୍ଫୂର୍ତ୍ତିର ଭାବ। ଯେକୌଣସି କାର୍ଯ୍ୟ ଆପଣ ଇଚ୍ଛା କରୁଛନ୍ତି, ସେ ଇଚ୍ଛା ପୂରଣ ହେବ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ସନ୍ତାନ ସନ୍ତତି ଯେଉଁ ସମସ୍ୟା ଦେଇକରି ଗତି କରୁଥିଲେ, ସେଥିରେ କିଛିଟା ଡେଭଲପମେଣ୍ଟ ହେବ। ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ପ୍ଲାନିଂ କରୁଛନ୍ତି, ସେମାନେ ମଧ୍ୟ ସଫଳତା ପାଇବେ। ସେଭଳି ଭାବରେ ବିଛା ରାଶି, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାନେ ସପ୍ତମ ଭାବରେ ବୃହସ୍ପତି ରହୁଛନ୍ତି। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ତେଣୁ ଅର୍ଥ ଆଗମନର ସୂଚନା ରହୁଛି। ବିବାହ ମଧ୍ୟ ସମାପନ ହେବ। ଯଦି କିଏ ବିବାହ ପାଇଁ ପ୍ଲାନିଂ କରୁଛନ୍ତି, ବିବାହ ସମାପନ ହେବ। ଏବଂ ସପ୍ତମ ଭାବ ହେଉଛି ଆପଣଙ୍କର ବ୍ୟବସାୟର ଭାବ। ବ୍ୟବସାୟରେ ମଧ୍ୟ ଆପଣ ଉନ୍ନତି କରିବେ। ସପ୍ତମ ଭାବରେ ରହି ଦୃଷ୍ଟି ଦେଉଛନ୍ତି ଏକାଦଶ ଭାବକୁ। ତେଣୁ ଏକାଦଶ ଭାବ, ପଞ୍ଚମ ଦୃଷ୍ଟି ତାଙ୍କର ଏକାଦଶ ଭାବକୁ ରହୁଛି। ଏକାଦଶ ଭାବ ହେଉଛି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ଭାବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ, ଯଦି କିଛି ତିକ୍ତତା ଲାଗି ରହିଛି। ସେଇଭଳି ଭାବରେ ଯଦି ଦେଖିବେ, ଆପଣ ଯଦି ଇଲେକ୍ସନ୍ ବା ନିର୍ବାଚନରେ ଅଛନ୍ତି ବା ସମାଜ ମଙ୍ଗଳ କାର୍ଯ୍ୟରେ ଅଛନ୍ତି, ସାମାଜିକ କାର୍ଯ୍ୟରେ ଅଛନ୍ତି, ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଇଏ ଥିଲା ଏକାଦଶ ସ୍ଥାନକୁ ଦୃଷ୍ଟି। ସେଇଭଳି ଭାବରେ ତୃତୀୟ ସ୍ଥାନକୁ ଦୃଷ୍ଟି ରହୁଛି। ତୃତୀୟ ହେଉଛି ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। କମ୍ୟୁନିକେସନ୍ ଫୋନ୍ ମାଧ୍ୟମରେ, ମୁଁ କହୁଛି, ପୂର୍ବରୁ ମଧ୍ୟ କହିଛି, ଫୋନ୍ ମାଧ୍ୟମରେ ଆପଣଙ୍କର କିଛିଟା ସମାଧାନ କରିପାରିବେ। ସାହସ ପରାକ୍ରମ ବୃଦ୍ଧି ପାଇବ। ଆପଣ ବିଭିନ୍ନ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ସେ ସମସ୍ୟାର 50-60% ସମସ୍ୟା ଦୂର ହୋଇଯିବ। କାରଣ 100% କହିପାରୁନି ଏଥିପାଇଁ, ଶନିଙ୍କର ଢାଇଆ ଏପର୍ଯ୍ୟନ୍ତ ଚାଲିଛି, ଯାହା 14/3/2025ରେ ଆପଣ ଢାଇଆର ମୁକ୍ତି ହେବେ। ସେଇଭଳି ଭାବରେ ନିଜ ରାଶିକି ମଧ୍ୟ ଦେଖୁଛନ୍ତି ବୃହସ୍ପତି, ସପ୍ତମରେ ରହି ବିଛା ଘରକୁ ଦେଖୁଛନ୍ତି। ତେଣୁ ନିଜ ରାଶିରେ କି ଦେଖିଲେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣ ଆଧ୍ୟାତ୍ମିକବାଦୀ ହେବେ। ଆପଣ ନିଶ୍ଚିତ ଭାବରେ ଯେକୌଣସି କାମ କରିବେ, ସେଥିରେ ସଫଳତାର ସ୍ୱାଦ ଆପଣ ଚାଖିପାରିବେ। ସେଭଳି ଭାବରେ ମକର ରାଶି। ମକର ରାଶି ଶନିଙ୍କର 7.5 ଚାଲିଛି। ବହୁତ ଘାତ ପ୍ରତିଘାତ ସମସ୍ୟା ଦେଇକରି ଗତି କରୁଛନ୍ତି। ପଇସା ଯାହା ଆସିବା କଥା ରହିଯାଉଛି, ଆପଣ ପଇସା ଆସିପାରୁନି ବା ଜବ୍ କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ଦେଇକରି ଗତି କରୁଛନ୍ତି। ତେଣୁ କିଛି ମାତ୍ରାରେ ସମାଧାନ ହେଇଯିବ। ଆପଣଙ୍କର ପଞ୍ଚମ ବୃହସ୍ପତି, ପଞ୍ଚମ ସୁତାର୍ଥ ଲାଭ ନବପଞ୍ଚକେଶୁ କହିଛି। ପଞ୍ଚମ ବୃହସ୍ପତି ହେତୁ କିଛିଟା ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଅର୍ଥ ଆସିବାର ସୂଚନା ଅଛି। ପଞ୍ଚମ ଭାବରେ ଆପଣଙ୍କର ସନ୍ତାନ ସନ୍ତତି ପାଇଁ ଯଦି ପ୍ଲାନିଂ କରୁଥାନ୍ତି, ତାହା ମଧ୍ୟ ସମାପନ ହେବ। ଯେଉଁମାନେ ବିବାହ ପାଇଁ ପ୍ଲାନିଂ କରୁଛନ୍ତି, ତାହା ମଧ୍ୟ ସମାପନ ହେବ।
ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏକାଦଶ ହେଉଛି ଲାଭର ସ୍ଥାନ, ଆୟର ସ୍ଥାନ। ତେଣୁ ଆପଣଙ୍କର ଇନକମ୍ ନିଶ୍ଚିତ ଭାବରେ ବଢ଼ିବ ବା ଯେଉଁ ପଇସା ଆପଣଙ୍କ ଅଟକି ରହିଛି ସେ ପଇସା ଫେରି ପାଇବେ। ଆପଣଙ୍କର ସୋସାଇଟିରେ ମାନ ସମ୍ମାନ ମର୍ଯ୍ୟାଦା ମଧ୍ୟ ବଢ଼ିବ। ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କ୍ଷମତା ପ୍ରତିପତ୍ତି ମଧ୍ୟ ବଢ଼ିବ ବା ସମାଜରେ ଆପଣ ନାଁ କମେଇବେ। ଏବଂ ନବମ ଦୃଷ୍ଟି ବା ନବମ ଭାବକୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି। ନବମ ଭାବକୁ ଯଦି ଦୃଷ୍ଟି ଦେଉଛନ୍ତି, ଦେଖିବେ ଆପଣ ଆଧ୍ୟାତ୍ମିକବାଦୀ ହେବେ, ସମାଜ ମଙ୍ଗଳ କାମ କରିବେ, ଜଗତର କଲ୍ୟାଣ ପାଇଁ ଆପଣ ମନ ବଳାଇବେ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନବମ ହେଉଛି ଭାଗ୍ୟ, ଭାଗ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ସେଇଭଳି ଭାବରେ ନିଜ ରାଶିକି ମଧ୍ୟ ଦେଖୁଛନ୍ତି ନବମ ଦୃଷ୍ଟିରେ। ନିଜ ରାଶିକି ଦେଖିଲେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କିଛି ମାତ୍ରାରେ ଆପଣ ମାନସିକ ସ୍ତରରେ ଆପଣ ଶାନ୍ତି ପାଇବେ ଏବଂ ଯେଉଁ କାମ ହେଇପାରୁନଥିଲା ସେ କାମ ସୁରୁଖୁରୁରେ ସମାପନ ହେବ।